ଆଧୁନିକତା ନାମରେ ମଣିଷ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ଅବଶ୍ୟ ଏହି ରେସ୍ରେ ମଣିଷ ଏପରି ଅନେକ କାର୍ଯ୍ୟ କରିଛି, ଯାହା ତାକୁ ବିନାଶ ଆଡ଼କୁ ନେଇପାରେ। ଏଥିମଧ୍ୟରୁ ଗୋଟିଏ ହେଉଛି ଉପଗ୍ରହ। ବର୍ତ୍ତମାନ ହଜାର ହଜାର ଉପଗ୍ରହ ପୃଥିବୀ ଉପରେ ବୁଲୁଛି। ଏମାନଙ୍କ ମଧ୍ୟରୁ କେତେକ କାମ କରୁଛି ଏବଂ କେତେକ କଳଙ୍କି ଲାଗିଯାଇଛି। ସେମାନଙ୍କର ସଂଖ୍ୟା ଏତେ ଅଧିକ ଯେ ମଣିଷମାନେ ବର୍ତ୍ତମାନ ଭୟ କରୁଛନ୍ତି, ଯଦି ଏହି ଉପଗ୍ରହଗୁଡ଼ିକ ପରସ୍ପର ସହିତ ମୁହାଁମୁହିଁ ହୁଅନ୍ତି କିମ୍ବା ପୃଥିବୀରେ ପଡ଼ିବା ଆରମ୍ଭ କରନ୍ତି, ତେବେ କ'ଣ ହେବ? 1957ରେ ମହାକାଶକୁ ଉପଗ୍ରହ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେବେଠାରୁ ମହାକାଶକୁ ହଜାର ହଜାର ଉପଗ୍ରହ ପଠାଯାଇଛି। ବର୍ତ୍ତମାନ ସମୁଦାୟ 8700 ଉପଗ୍ରହ ପୃଥିବୀର ବିଭିନ୍ନ କକ୍ଷପଥରେ ସକ୍ରିୟ ଅଛି। ବର୍ତ୍ତମାନ 13 କୋଟିରୁ ଅଧିକ ବର୍ଜ୍ୟବସ୍ତୁ ଖଣ୍ଡ ମହାକାଶରେ ଭାସୁଛି। ଏହି ସମଗ୍ର ବର୍ଜ୍ୟବସ୍ତୁ ମଧ୍ୟରୁ 35,000 ଏପରି ବର୍ଜ୍ୟବସ୍ତୁ ଅଛି, ଯାହାର ଆକାର 10 ସେମିରୁ ଅଧିକ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଏହାର ସମାଧାନ ଶୀଘ୍ର ନ ମିଳେ, ତେବେ ଭବିଷ୍ୟତରେ ଏହା ଏକ ବିପର୍ଯ୍ୟସ୍ତ ରୂପ ନେବ। ସବୁଠୁ ବଡ଼ କଥା ହେଉଛି, ଯଦି ଏହି ଛୋଟ ଖଣ୍ଡଗୁଡ଼ିକ ମଧ୍ୟ ମହାକାଶରୁ ପୃଥିବୀ ଆଡ଼କୁ ଖସିଯାଏ, ତେବେ ସେମାନଙ୍କର ଗତି ହେତୁ ସେମାନେ ପୃଥିବୀରେ ଉପସ୍ଥିତ ଲୋକଙ୍କ ପାଇଁ ବହୁତ କ୍ଷତି ଘଟାଇ ପାରନ୍ତି।